ସେରୁ, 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 କ'ଣ ଅନେଇଛୁ ଏମିତି? जवानी तेरी उफ, तेरे बाहों में जब। ଆଜି ପେପର ପଡ଼ିଥିଲା, କୁକୁର ଚିରିକି କ'ଣ କରୁଛି। କୁକୁର ମାନେ ବୁଲା କୁକୁର ଗୁଡ଼ାକ ଯଦି ପେପର ବାଲା ସେ ପାଚେରୀ ପାଖରେ ପକେଇଦେଲେ ସେ ଦେଇଛନ୍ତି। ମୁଁ କାଲି ପେପର ପଡ଼ିନି, ଥୁଆ ହେଇଛି ଏମିତି। କାଲିଠୁ ଏମିତି ପଡ଼ୁଛି ନାଇଁ। जवानी तेरी उफ।
ସେରୁ କଣ କରୁଛି?
ଟାଟା। ସେରୁ, ମୋ ସେରୁ, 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 ମୋ ସେରୁ, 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 ମୋ ସେରୁ, ସେରୁ, ମୋ ସେରୁ, ସେରୁ, ସେରୁ। କ'ଣ ଆରୁ ରହିତା, ମୋ ସେରୁ ଟିକେ ଧରିଦେ। ଓ ଆରି ପାଇଁ କାମ ଅଧା ଲେଟ୍ ହେଇଯାଉଛି। କାହିଁକି କହିଲ, ଏମିତି ହବ ନା, ଏମିତି ହବ ନା, ନ ଧୋଇଲେ ମନ ଶାନ୍ତି ହବନି। ମୋ ସେରୁ, ମୋ ସେରୁ, ମୋ ସେରୁ, ମୋ ସେରୁ, ମୋ ସେରୁ, ମୋ ସେରୁ, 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 ସେରୁ। ଦେଖିଲୁ କ'ଣ ହଉଛି? ଦେଖିଲୁ ଧନ, କ'ଣ ହଉଛି? ହଉ, ଯାଉଛି। ତୁ ଥା ଏଇଠି, ହେଲା? ତୁ ଥା, ମାସେ ଥା। ମୋ ସେରୁର ଡ୍ରେସ୍, ମୋ ସେରୁର ଡ୍ରେସ୍ ନାଇଁ showing, not showing, showing, not showing, showing, not showing, showing. ଯାଉଛି, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବଢ଼ିଆରେ ଅଛି। ସକାଳୁ କେତେବେଳୁ ଉଠିଲେଣି, ଉଠିକି ଯାଇକି ଦୁଆର ଓଳେଇ ସାରିକି, ମୋ ସେରୁକୁ ବୁଲେଇ ସାରିକି, ଆଉ ଚା ବି ପିଇ ସାରିକି, ତାପରେ ମୁଁ କହିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ଆସିଗଲି। ଆଜିର ସକାଳର ମର୍ଣ୍ଣିଂର ଭିଡ଼ିଓ ତ ଷ୍ଟାର୍ଟ କରୁଛି। ତା ସହିତ ଆପଣମାନଙ୍କୁ ବି କହୁଛି, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ଯାଇପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ଲାଇକ୍ ବି କରିପାରିବେ, କମେଣ୍ଟ ବି ଦିଅନ୍ତୁ। ହଁ, ସକାଳୁ ବର୍ତ୍ତମାନ କାମ କ'ଣ କରିବି? କାମ ତ ଆକ୍ଚୁଆଲି ସତ କହିବି, କାମ ବହୁତ ଆମ ଘରେ। ତ ମୁଁ କ'ଣ କ୍ଷୀର ଗୋଟେ ଆଣିଦେ ତ ପଇସା ଦେଉଛି କ୍ଷୀର ଆଣିବାକୁ। ତ କାମ ସକାଳୁ ବହୁତ, ଏତେ କାମ ଯେ ଭିଡ଼ିଓ କରି ହେଉନି। ଫୋନ୍ ଯଦି ଧରିଦେବି ନା, ତାହେଲେ ମାନେ କାମଟା ଅଟକିଯିବ। ସକାଳୁ ମାନେ ସକାଳୁ ଉଠିବ, ବାସନ ମଜା ହେବ, ପାଣି, ଆମର ପାଣି ଟାଇମ୍ ଟୁ ଟାଇମ୍ ଆସୁଛି, ସପ୍ଲାଏ ପାଣି ନା, ପାଣି ଟାଇମ୍ ଟୁ ଟାଇମ୍ ଆସୁଛି, ପାଣି ରହିବ, ଘର ଓଳା ହେବ। ଆପଣମାନେ ଦେଖିଥିବେ ଆମ ବାହାରଟା କେତେ ବଡ଼ ବାରିଟା, ତ ତାକୁ ସବୁ ଓଳା ହେବ। ସେଟା ଓଳା ସାରିକି ପୁଣି ସଖୀ ମାନେ ଗାଈ, ସେରୁ ମାନେ କୁକୁର, କୁକୁଡ଼ା, ତିନିଟା ଯାକ ତାଙ୍କ ଦାୟିତ୍ୱ ନିଆଯିବ। ଖାଖି କରିବେ। ତାଙ୍କର ସରିଲା ପରେ ତାପରେ ପୁଣି ଘର ବିଛଣା ଫିଛଣା ସବୁ ଉଠାଯିବ, ଝଡ଼ାଝଡ଼ି କରାଯିବ, ତାପରେ ଘର ଓଳା ହେବ, ଘର ପୋଛା ହେବ। ତାପରେ ଆମର 9ଟା ଭିତରେ ଠାକୁର ପୂଜା ମଧ୍ୟ, 8ଟା 9ଟା ଭିତରେ ଠାକୁର ପୂଜା ମଧ୍ୟ ସରେ। ରହ, ଠାକୁର ପୂଜା ସରିଥିବ, ତାପରେ ପୁଣି ଜଳଖିଆ କ'ଣ ବନା ହେବ? ଯିଏ ପଖାଳ ଖାଇବା କଥା ଖାଇବ, ନହେଲେ କିଏ ଜଳଖିଆ ଖାଇବା କଥା ଖାଇବ। ଯିଏ ଯାହା ଯାହା କହିବେ ସେଇ ଅନୁସାରେ ପୁଣି ଖାଇବାକୁ ବନା ହେବ। ଏତେ ସାରା ସକାଳୁ କାମ ନା, ତ ମୁଁ ତ ଭିଡ଼ିଓ ଧରିକି ଏତେ ମାନେ ଭିଡ଼ିଓ ଧରିକି ମାନେ କରିବି ଯଦି ନା, ତାହେଲେ କାମ ଗୁଡ଼ାକ ଲେଟ୍ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓ ସବୁ ଗୁଡ଼ାକ କରିପାରୁନି। ଆଉ ହଁ, କିଛି କିଛି ଭିଡ଼ିଓ କରିପାରେ। ତାପରେ ମୋତେ ବି ଭିଡ଼ିଓ, ମୁଁ ଧର କୁଆଡ଼େ ଯାଉଥିବି ନା, ଏମିତି ଭିଡ଼ିଓ ଧରିକି କୌଣସି କାମ ବି କରିପାରିବିନି। କିଏ ଗୋଟେ ଥିବ, ହଁ, ଭିଡ଼ିଓଟା ଧରିଦେବ, କାମଟା ହେଇଯିବ, ସେଇଟା ଗୋଟେ ଅଲଗା ପ୍ରକାର କଥା। ତ ଏଇ ହେଉଛି କଥା। ସକାଳୁ ଏତେ ସାରା କାମ ସକାଶୁ ଭିଡ଼ିଓଟା ବି ଭଲସେ ହେଇପାରୁନି। ଆଉ ଆପଣମାନେ ଧୀରେ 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 ମୋତେ ସପୋର୍ଟ କରୁଛନ୍ତି, ତ thank you, ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। କ'ଣ ଆଣି ଛାଡ଼ିଦେଲୁ? ମୁଁ ଏଇନେ ଯିବି କ୍ଷୀର ପାଇଁ। ଆଉ କ୍ଷୀର ସଜାଇଛି ଘରେ, ତ ବୋଉ କହିଲା କ୍ଷୀର ଆଣିବୁ, ସେ ଆଉ ଥରେ ଚା ପିଇବ। ଓହୋ, କ୍ଷୀର ଚା ପିଇବ, ଅମୁଲ ଚା ପିଇପାରିବି।
ହେଲା। ତ ମୁଁ ଯାଉଛି କ୍ଷୀର ଆଣିକି ଆସିବି। ତାପରେ ପୁଣି ସବୁ ଅଧା କାମ ଆମର ସରିଲାଣି, ପାଣି ରଖିବା, ବାସନ ମାଜିବା, ବାହାର ଓଳେଇ ଦେଇକି ଏବେ ଆସିକି ଚା ପିଇ ସାରିଛି। ତାପରେ ବିଛଣା ବି ଉଠାଇ ସାରିଲାଣି। ଏଇନା ଘର ଓଳା ହେଉଛି, ଘର ଭଉଣୀ ଓଳଉଛି। ମୁଁ କହିଲି ଚାଲ ଟିକେ ଭିଡ଼ିଓ ଦେଖି, ଭିଡ଼ିଓ କରିଦେବା ଷ୍ଟାର୍ଟିଂ। ତ ଭିଡ଼ିଓ ହେଉଛି, ଘର ଏଇନା ଓଳା ହେବ, ତାପରେ ଘର ପୋଛା ହେବ, ଏମିତି ସବୁ କାମ ଲାଗି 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 ରହିବ। ଏଇନା 10ଟା 11ଟା ପର୍ଯ୍ୟନ୍ତ କାମ ଲାଗି ଲାଗି ରହିବ। କ'ଣ ଲୋ, କ'ଣ ଗୁଗୁଲୁ? ଗୁଗୁଲି ମୋତେ ଚାଟୁଛି। ଆଉ ହେଉଛି ମୁଁ ଠିକ୍ ଅଛି, ମୁଁ ଯାଉଛି କ୍ଷୀର ଆଣିକି ଆସିବି। ଆପଣମାନେ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ଦେଖୁଥାନ୍ତୁ, ଏମିତି ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ। Thank you, love you all, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ରଖୁଛି। ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେଇଛି, ଆଉ ବେଶୀ କିଛି ଆଇଟମ୍ ନାହିଁ, ଖାଲି ଆଜି ଚିଙ୍ଗୁଡ଼ି ତରକାରୀ। ଆଜି ପୁରା ଜମିବ, ବହୁତ ଦିନ ପରେ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ତରକାରୀ ଜମିବ। ଭାତ ବଢ଼ା ହେଇସାରିଲାଣି, ଚାଲ ଯିବା, ଚାଲୁ ଆମେ ଖାଇବୁ, ଚାଲୁ। ରାତି ଖାଇ ଏଇନା ମୁଁ ଭାତ, ପଖାଳ ଭାତ, ଇଏ ଆମର ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ିକି ରସୁଣ ଲଙ୍କା ପକେଇକି ଦଳିବି, ଆଉ ଇଏ ଆମ ଚୁଙ୍ଗୁଡ଼ି ତରକାରୀ। ତ ବର୍ତ୍ତମାନ ଏଇନା ମୁଁ ଖାଇବାକୁ ଯାଉଛି। ଆଉ ଜଲ୍ଦି ଖାଇଦେବି, 7:30 ଖଣ୍ଡ ହେଇଛି, ଜଲ୍ଦି ଖାଇଦେବି, ଭୋକ କରୁଛି। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଜଳଖିଆ କିଛି ଖାଇନି, ତ ସେଇଥିପାଇଁ ଭୋକ କରୁଛି, ତ ଜଲ୍ଦି ଖାଇଦେବି। ଆଉ ହଉ। ଜୀବନୀ ତେରି ଦଳା ଚାଲିଛି। ଆକ୍ଚୁଆଲି ମୋ ହାତରେ କଟି ଯାଇଛି ଆଜି, ସେରୁର ନଖ କାଟୁଥିଲି, ବ୍ଲେଡ଼ରେ କାଟୁଥିଲି, ମୋ ହାତ ମାନେ ଛାଡ଼ିକିନା ଘାସି ହେଇଗଲା। ତ ଭଉଣୀ ବସି ଦଳୁଛି। ଆଉ ଏଇଟା ଆମର ଖାଇବା ଉଡ଼ିବ, ପଖାଳ ଭାତକୁ ଚୁଙ୍ଗୁଡ଼ି ଦଳା, ଖାଇବା ଉଡ଼ିବ। ଆଉ ଟିକେ ରାଗ କର, ଯେତେ ରାଗ କରିବୁ ସେତେ ଭଲ ଲାଗିବ।
ଆଇନ।
ଦିବାନେ ତେରି ଆ ଫକ୍ ନୋ। ସେଠୁ ଶୋଇଛି, ସେଠୁ ଦେଖିବ କେମିତି ଶୋଇଛି, ଦେଖାଉଛି। ସେଠୁ ଶୋଇଛି କେମିତି। ବାସ୍ନା, ଲଙ୍କା ବାସ୍ନା, ୱାଓ, ଆ ହା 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 ହା, ପେଟେ ଏଇନା ଖାଇଦେବା। ଆଉ ଲଙ୍କା ବାସ୍ନା ମସ୍ତ। ଜଲ୍ଦି ଦଳଲୋ, ଆଉ ସମ୍ଭାଳି ହଉନି ଏ ବାସ୍ନାରେ। ତେରେ ମେରେ ମେରେ ରେ। ହଉ ଦଳ, ଜଲ୍ଦି ଦଳ, ଖାଇବା।
ଖିଆ ଚାଲିଛି।
ବର୍ତ୍ତମାନ ଖାଇବା ଟାଇମ୍।
ଖାଉଛୁ।
ଆମେ ବସି ଖାଉଛୁ। ମୋ ମୁହଁ ଅଦା ଦେଖାଉନି ହେ। ଖାଉଛୁ ପଖାଳ ଭାତ, ଚିଙ୍ଗୁଡ଼ି ଦଳା, ଚିଙ୍ଗୁଡ଼ି ତରକାରୀ। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ପୁରା ଟେଷ୍ଟ ଲଙ୍କା, ପୁରା ଟେଷ୍ଟ। ଖାଇସାରି କଥା ହେବା।
ରସୁଣ ଲଙ୍କା ଗୁରା ଦଳିଲା। ସେଇ।
ତ ମୁଁ ଏବେ ସବୁ ଖାଇକି ଆସିଲି, ରାଗ ଖାଇକି ଆସିଲି ଏଇନାକେ। ଟାଇମ୍ 8ଟା। ଆଜି ମୋର ନେଟ୍ ବି ନାହିଁ, ସରିଯାଇଛି ନେଟ୍ ପ୍ୟାକ୍। ଆଉ ଟିଭି ତ ମୋତେ ଦେଖିବାକୁ ଭଲ ଲାଗେ ନା, ବାସ୍ ମୁଁ ଖାଲି ମୋବାଇଲରେ ବିଗ୍ ବସ୍ ଦେଖେ, ବାସ୍ ସେତିକି। ଆଉ ସେରୁ ତାର ଖାଇକି ଶୋଇଲାଣି, ତାକୁ ବି ତ ଡିଷ୍ଟର୍ବ କରିପାରିବିନି, ତ ମୁଁ ସେଇ ଲାଗି ଜଲ୍ଦି ଖାଇଦେଲି, ମାନେ ଜଲ୍ଦି ଶୋଇପଡ଼ିବି ବି। କି ରାଗ ବେ! ଆଉ ଦିନମାନ ସବୁ ଆମର ଆଜି ଦିନରେ ତ ଦେଖିଲେ ଖାଲି ଚିଙ୍ଗୁଡ଼ି ତରକାରୀ ଆଜି ହେଇଥିଲା, ଗରମ ଭାତକୁ ଚିଙ୍ଗୁଡ଼ି ତରକାରୀ। ଏବେ ତ ଖାଇଲି ଭାତ, ଭଜା ଚିଙ୍ଗୁଡ଼ି ଲଙ୍କା ରସୁଣ ଦେଇକି ତାକୁ ଦଳିକି ଆଉ ଚିଙ୍ଗୁଡ଼ି ତରକାରୀ ଥିଲା, ଖାଇଲି ତାକୁ।
ବାଗେଇକି ଦେଖୁଛୁ ଟି।
ଆଉ ଆମର ମୁଁ ଭାତ ଖାଇଦେଲି, ଆଉ ଦି ଭାଇ ରୁଟି ଖାଇବେ, ତାଙ୍କ ଲାଗି ରୁଟି ହେଇଯାଇଛି। ବୋଉ ବି ରୁଟି ଖାଇବ, ତାଙ୍କ ଲାଗି ତିନି ଜଣ ଲାଗି ରୁଟି ହେଇଯାଇଛି। ଆମେ ଦି ଭଉଣୀ ଭାତ ଖାଇଥିଲୁ। ବାପା ଗାଁକୁ ଯାଇଛନ୍ତି, ବାବା ଗାଁକୁ ଯାଇଛନ୍ତି, କାଲି ଆସିବେ। ଆଉ ଦି ଭଉଣୀ ତ ମୋର ଗାଁରେ ଅଛନ୍ତି, ଦି ଭଉଣୀ ଗୋଟେ ଭାଇ ଗାଁରେ ଅଛନ୍ତି। ତ ମୋତେ ବି ପୁରା ନିଦ ଆସିଗଲାଣି, ମୋ ଆଖିରୁ ଦେଖିକି ଜାଣିପାରୁଥିବେ ନିଦ ଆସିଗଲାଣି। ମୁଁ ଏଇନା ଶୋଇବି। ତ ଭାବିଲି ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେଇ, ତ ସେଥିପାଇଁ ପୁଣି ଲାଷ୍ଟ କଥା ହେଇଗଲି। କାଲି ବହୁତ, କାଲି ନା ପହରଦିନ ବହୁତ ସାରା ସର୍ଟ ଭିଡ଼ିଓ ଗୁଡ଼ାକ ବନେଇ ଦେଇଥିଲି। ସେଗୁଡ଼ାକ ଗୋଟେ ନାଇଁ, ନେଟ୍ ତ ନାହିଁ, କ'ଣ ଛାଡ଼ିବି ଏଇନା, ନେଟ୍ ପ୍ୟାକ୍ ତ ନାହିଁ, କାଲି ଛାଡ଼ିବି। ଆଉ ମୁଁ ଯାଉଛି ଶୋଇପଡ଼ିବି ଏଇନାକେ, ଶୋଇବି। ଆରେ ହେ, ମୋର ଭୁଲି ଯାଇଛି, ବୋଉ ସଖୀ ଖାଇନି ନା? ସଖୀ ଖାଇନି, ଚାଲ ତାକୁ ଖାଇବାକୁ ଦେଇଦେଇ ଆସିବା। ଚାଲ ଖାଇବାକୁ ଦେଇଦେଇ ଆସିବା। ହଉ ଠିକ୍ ଅଛି, ମୁଁ ଯାଉଛି। ସଖୀ ଖାଇନି, ମୁଁ ଭୁଲି ଦେଇଛି ସଖୀ କଥା। ସଖୀ ଏଇନା ଖାଇବ, ଖାଇସାରିଲେ ଆସିକି ଶୋଇପଡ଼ିବି। ଆଉ କ'ଣ କରିବି? ଏତିକି ଏତିକି କାମ ସବୁ ଜଲ୍ଦି ଜଲ୍ଦି ଆଜି କାମ ସରିଗଲାଣି। ତ ଏବେ ଖାଲି ଆମର ଶୋଇବା, ବିଛଣା ପକେଇ ଶୋଇବା କାମଟା ଅଛି। ସଖୀ ଖାଇବ, ବାସ୍ ଏତିକି ସରିଲା। ଏତିକି ସରିଲେ ସରିଲା। ଏ ଦେଖ ଦେଖ, ଆସି କୋଉଠି ଗେଞ୍ଜିକି ଶୋଇଲା ଦେଖ। ଶୋଇଥିଲା ସେ, ଇଆଡ଼କୁ ଶୋଇଥିଲା, ର ଦେଖାଉଛି, ସିଆଡ଼କୁ ଶୋଇଥିଲା, ପାଖରେ ଆସି ଗେଞ୍ଜି ଶୋଇପଡ଼ିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବେ। ଏଇଟା ମୋର ଲାଷ୍ଟ ଭିଡ଼ିଓଟା। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ସବୁବେଳେ କହୁଛି, ଆଜି ବି କହୁଛି, ସପୋର୍ଟ କରୁଥାନ୍ତୁ ମୋତେ। ଆଉ ଲାଷ୍ଟ କହୁଛି, ପ୍ଲିଜ୍ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ପେଟ ହେଭି ହେଇଯାଇଛି।
ସେରୁ, ହଁ, ଆଜି ହେଭି ଖାଇଦେଇଛି ସେରୁ। ତ ମାନେ ଶୋଉଛି, ଉଠୁଛି, ଏପଟକୁ ଆଉଛି, ସେପଟକୁ ଆଉଛି। ଯାଉ ଟିକେ ବୁଲେଇ ଦେଇ ତାକୁ, ତା ପେଟରୁ ଝଡ଼ିଯିବ। କ'ଣ ଶୋଇବି ବୋଲି ଭାବିଲା ବେଳେ ଗୋଟେ ପରେ ଗୋଟେ କାମ ବାହାରୁଛି। ହଉ ଠିକ୍ ଅଛି, ଯାଉ ତାକୁ ଟିକେ ବୁଲେଇ ଦେବି, ସଖୀ ଖାଇବାକୁ ଦେବି, ତାପରେ ଆସି ଶୋଇପଡ଼ିବି ମୁଁ ବି। ଆପଣମାନେ ଭିଡ଼ିଓଟାକୁ ଏମିତି ଏନ୍ଜୟ କରୁଥାନ୍ତୁ। Thank you, love you all, Jay Jagannath, good night ସମସ୍ତଙ୍କୁ, thank you.